କଟକ ଜିଲ୍ଲା ଷ୍ଟୋନି ରୋଡ ଅଲିସା ବଜାରରେ ଥିବା ନେତାଜୀ ପବ୍ଲିକ୍ ସ୍କୁଲର ଆଜି 25ତମ ବାର୍ଷିକ କ୍ରୀଡ଼ା ଉତ୍ସବ ବିଡ଼ାନାସୀ ସ୍ଥିତ ମିନି ଷ୍ଟାଡିୟମରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଲିସା ସଂଗଠନର ଆବାହକ ତଥା ବିଶିଷ୍ଟ ସମାଜସେବୀ ଆଇନଜୀବୀ ଗଦାଧର ସାହୁ, 6 ନମ୍ବର ୱାର୍ଡର ପୂର୍ବତନ କର୍ପୋରେଟର ସଂଯୁକ୍ତା ସାହୁ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ବିଦ୍ୟା ବିକାଶ ସମିତିର ଉପସଭାପତି ସୁରେଶ ଚନ୍ଦ୍ର ପଣ୍ଡା, ସ୍କୁଲର ଅଧ୍ୟକ୍ଷା କବିତା ନାୟକ ଓ ସମସ୍ତ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ଏହି ବାର୍ଷିକ କ୍ରୀଡ଼ା ଉତ୍ସବରେ ସରସ୍ୱତୀ ଶିଶୁ ମନ୍ଦିରର ସମ୍ପାଦକ ଶିକ୍ଷକ ମାନସ ରଞ୍ଜନ କର ମଞ୍ଚ ପରିଚାଳନା କରିଥିବା ବେଳେ ସ୍କୁଲର ସମସ୍ତ ଛାତ୍ରଛାତ୍ରୀମାନେ ଏହି ପ୍ରତିଯୋଗିତାରେ ଭାଗ ନେଇଥିଲେ। ଏହି ଖେଳ ପ୍ରତିଯୋଗିତାରେ ଛାତ୍ରଛାତ୍ରୀମାନଙ୍କର ଶାରୀରିକ ଓ ମାନସିକ ବିକାଶ ପ୍ରତି ଧ୍ୟାନ ଦିଆଯାଇଛି ବୋଲି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ କହିଛନ୍ତି। ଶେଷରେ କୃତି ପ୍ରତିଯୋଗୀମାନଙ୍କୁ ମାନପତ୍ର ଦିଆଯାଇଥିଲା।
ଆଜି ନେତାଜୀ ପବ୍ଲିକ୍ ସ୍କୁଲର 25ତମ ବାର୍ଷିକ ଉତ୍ସବରେ ମୁଁ ଆଜି ଯୋଗ ଦେଇ ନିଜକୁ ଗର୍ବ ମନେ କରୁଛି, କାରଣ ଓଡ଼ିଆ ଜାତି, ଓଡ଼ିଆ ସ୍ୱାଭିମାନର ପ୍ରତୀକ ନେତାଜୀଙ୍କ ନାଁରେ ଗଠନ ହେଇଥିବା ସ୍କୁଲରେ ମୁଁ ଆଜି ନିଜେ ଚିଫ୍ ଗେଷ୍ଟ ହେଇଛି। ତେଣୁ ମୁଁ ନିଜକୁ ଓଡ଼ିଆର, ନିଜେ ଓଡ଼ିଆ ଭାବି ଏବଂ ନିଜେ ଓଡ଼ିଆ ହିନ୍ଦୁ ରାଷ୍ଟ୍ରର ଜଣେ ପ୍ରତୀକଙ୍କର ସ୍କୁଲରେ ମୁଁ ଆଜି ମୁଖ୍ୟ ଅତିଥି ହେଇଥିବାରୁ ନିଜକୁ ଧନ୍ୟ ମନେ କରିବା ସହିତ ଯେଉଁମାନେ ସଂଗଠକ, ଯେଉଁମାନେ ତିଆରି କରିଛନ୍ତି, ତାଙ୍କୁ ସର୍ବପ୍ରଥମେ ଧନ୍ୟବାଦ ଦେବି ଯେ ନେତାଜୀଙ୍କ ନାମରେ ସ୍କୁଲଟି ଗଠନ କରିଛନ୍ତି। ଏତଦ୍ ବ୍ୟତୀତ ଯେଉଁ ଗୁରୁମା ଏବଂ ଗୁରୁଜୀ ଯେଉଁମାନେ ଅଛନ୍ତି ଏବଂ ଛୋଟ ଛୋଟ ପିଲାଙ୍କୁ ନେଇ ଏ କରୋନା ସମୟରେ ଏବଂ କରୋନା ଗଲା ପରେ ପିଲାଙ୍କୁ ଯେଉଁ ଉତ୍ସାହିତ କରି ଆଜି 28ଟା, ଚାରିଟା ଇଭେଣ୍ଟରେ 28 ଗ୍ରୁପ୍ କାମ କରିବେ। ପ୍ରଥମ, ଦ୍ୱିତୀୟ, ତୃତୀୟ, କିନ୍ତୁ ଛଅଟି ହେଇକି କରିବେ। ସମସ୍ତେ ନିଶ୍ଚିତ ଭାବରେ କିଛି ପ୍ରତିଯୋଗିତାରେ ପ୍ରତିଫଳିତ ହେବ ଏବଂ କେଉଁମାନେ ପୁରସ୍କୃତ ହେବେ, କେଉଁମାନେ ନ ହେବେ। କିନ୍ତୁ ଛୋଟ ଛୋଟ ପିଲାମାନଙ୍କୁ ସବୁବେଳେ ଉତ୍ସାହିତ କରିବା ଆମର ହେବା ଦାୟିତ୍ୱ ହେବା ଉଚିତ ଗୁରୁମାଙ୍କର ଏବଂ ତାଙ୍କ ପ୍ରତି ମଧ୍ୟ କର୍ତ୍ତବ୍ୟ ରହିଛି। କର୍ତ୍ତବ୍ୟ ଯଦି ଗୁରୁମାଙ୍କର ନ ରହିବ, ତାହେଲେ ଛୋଟ ଛୋଟ ପିଲାଙ୍କର ଯେଉଁ ହାଣ୍ଡିଶାଳରୁ ତିଆରି ହେଇଛି ମାଟି, ତାକୁ ଗଠନଟା ଠିକ୍ ସେ ହେଇପାରିବନି। ତେଣୁ ଯାଇ ଏଇ ସ୍କୁଲରୁ ସେମାନଙ୍କ ପିଲାଙ୍କର ଚରିତ୍ର, ସାଙ୍ଗଠନିକ ସବୁ ପ୍ରକାର ତିଆରି ହେବ। ତେଣୁ ଆମେ ଦେଖିଛୁ ପ୍ରାୟ ଇଂଲିଶ ମିଡ଼ିୟମ୍ ପିଲା ଅପେକ୍ଷା ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ପିଲାମାନେ ମାଟ୍ରିକରେ ଭଲ ରେଜଲ୍ଟ କରେ। ତେଣୁ ମୁଁ ଆଉ ଥରେ ଏ ସ୍କୁଲରେ ନିଜେ ଆଜି ଉପସ୍ଥିତ ଥିବାରୁ, ମୁଁ ଅତିଥି ଭାବେ ପାଇ ଆସିଥିବାରୁ ନିଜକୁ ଧନ୍ୟ ମନେ କରିବା ସହିତ ଯେଉଁମାନେ ମୋତେ ଡାକିଛନ୍ତି ଏବଂ ଯେଉଁମାନେ ନିମନ୍ତ୍ରିତ କରିଛନ୍ତି, ସେମାନଙ୍କୁ ଆଜି ନୂତନ ବର୍ଷରେ ଅଭିନନ୍ଦନ ଜ୍ଞାପନ କରୁଛି।
କଟକରୁ ଆଦିତ୍ୟ ପାଣିଗ୍ରାହୀଙ୍କ ରିପୋର୍ଟ, A1 ଓଡ଼ିଶା।